ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ନଭେମ୍ବର 7 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପ୍ରତି ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା କେନ୍ଦ୍ର କ୍ୟାବିନେଟ୍ ବୈଠକରେ ପିଏମ୍ ବିଦ୍ୟାଲକ୍ଷ୍ମୀ ଯୋଜନାକୁ ମଞ୍ଜୁରୀ ମିଳିଛି, ଯାହାଦ୍ୱାରା ଏବେ ଆଉ ଟଙ୍କା ଅଭାବରୁ ବନ୍ଦ ହେବନି ଛାତ୍ରଛାତ୍ରୀଙ୍କ ପାଠପଢ଼ା। ତାହା ସହିତ ବିଦ୍ୟାଲକ୍ଷ୍ମୀ ଯୋଜନାରେ ଛାତ୍ରଛାତ୍ରୀଙ୍କୁ ଏବେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ପ୍ରଦାନ କରିବେ କେନ୍ଦ୍ର ସରକାର। ଏନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବଡ଼ ଘୋଷଣା କରିଥିବାର ଖବର ମିଳିଛି। ଏସ୍ଏଚ୍ଜି ମହିଳାମାନଙ୍କ ପାଇଁ ବଡ଼ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କୁକୁଡ଼ା ପାଳିବେ ଏସ୍ଏଚ୍ଜି ମହିଳା। ସେପଟେ ମହିଳାଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଦେଶୀ କୁକୁଡ଼ା ପାଳନ ପାଇଁ ଦିଆଯିବ ଟ୍ରେନିଂ। ତାହା ସହିତ ଦେଶୀ କୁକୁଡ଼ା ପାଳନ ପାଇଁ ଆର୍ଥିକ ସହାୟତା ମଧ୍ୟ ପ୍ରଦାନ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବଡ଼ ନିଷ୍ପତ୍ତି ନେଇଛନ୍ତି। ଖବର, ଜେଇର ଆଡଭାନ୍ସ ଦେଇଥିବା ଛାତ୍ରଛାତ୍ରୀଙ୍କ ପାଇଁ ଆସିଲା ଖୁସି ଖବର। ଏବେ ଜେଇ ପରୀକ୍ଷା ତିନି ଥର ଦେଇପାରିବେ ଛାତ୍ରଛାତ୍ରୀ। ନୂଆ ଗାଇଡଲାଇନ୍ ମୁତାବକ ଏବେ ଇଚ୍ଛୁକ ପ୍ରାର୍ଥୀ ଲଗାତାର 3 ବର୍ଷ ପାଇଁ ତିନି ଥର ପରୀକ୍ଷା ଦେଇପାରିବେ ବୋଲି ଖବର ମିଳିଛି। ଓଡ଼ିଶାର ରାସନ କାର୍ଡଧାରୀଙ୍କୁ ବଡ଼ ଝଟକା ଦେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ରାସନ କାର୍ଡ ହିତାଧିକାରୀଙ୍କୁ ଡିସେମ୍ବର ମାସ ପର୍ଯ୍ୟନ୍ତ ମିଳିବନି ଗହମ। ଡିଲରମାନଙ୍କୁ ହ୍ୱାଟ୍ସଆପ୍ ମେସେଜ କରି ଜଣାଇଲେ ଓଡ଼ିଶା ସରକାର। ଅର୍ଥାତ୍ ଆସନ୍ତା 3 ମାସ ପର୍ଯ୍ୟନ୍ତ କେବଳ ଅଗ୍ରିମ 3 ମାସର 15 କିଲୋ ଚାଉଳ ମିଳିବ। ରାସନ କାର୍ଡରେ ଗହମ ମିଳିବ ନାହିଁ ବୋଲି ଖବର ଆସିଛି। ଖବର, ବସ ପାଇଁ ନୂଆ ନିୟମ ଜାରି କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମୋ ବସ୍ରେ ରହିବ ଏଥର ସ୍ପିଡ ଲିମିଟ୍। ସେପଟେ ସହର ମଧ୍ୟରେ ଘଣ୍ଟା ପ୍ରତି ବେଗ 40 ରହିବ ଏବଂ ବାହାରକୁ ଗଲେ ଘଣ୍ଟା ପ୍ରତି ବେଗ 50 କିଲୋମିଟର ରହିବ। ଏନେଇ ଓଡ଼ିଶା ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଖବର, ଓଡ଼ିଶାରେ ବାତ୍ୟା ପାଇଁ ସ୍ଥଗିତ ରଖାଯାଇଥିବା ଓସିଏସ୍ ପ୍ରିଲିମିନାରୀ ପରୀକ୍ଷା ତାରିଖ ଘୋଷଣା କରାଯାଇଛି। ଡିସେମ୍ବର 15 ରବିବାର ଦିନ ଏହି ପ୍ରିଲିମିନାରୀ ପରୀକ୍ଷା ହେବ ବୋଲି ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଛି। ଆମେରିକାର ନୂଆ ରାଷ୍ଟ୍ରପତି ହେଲେ ଡୋନାଲ୍ଡ ଟ୍ରମ୍ପ। 47ତମ ରାଷ୍ଟ୍ରପତି ଭାବେ ନିର୍ବାଚନରେ ବିଜୟ ହାସଲ କରିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଯାହାପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଶୁଭେଚ୍ଛା ଜଣାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାର ଚାଷୀଙ୍କ ପାଇଁ ଖୁସି ଖବର। ଏଣିକି ଘରେ ବସି ଚାଷୀମାନେ ଅନଲାଇନରେ ମଗାଇ ପାରିବେ ସାର, ମଞ୍ଜି। ତାହା ସହିତ ସରକାରୀ ଇ ମାର୍କେଟ ପ୍ଲେସ୍ ଯଥା ଜିଏମ୍ ପୋର୍ଟାଲରେ 170 ବର୍ଗର ମଞ୍ଜି ଲଞ୍ଚ କରାଯାଇଛି। ସେପଟେ ଚାଷୀ ଭାଇମାନେ ଘରେ ବସି ଏହି ୱେବସାଇଟ୍ ମାଧ୍ୟମରେ ମଞ୍ଜି ମଗାଇ ପାରିବେ ବୋଲି ଓଡ଼ିଶା ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଖବର, ଚନ୍ଦ୍ର ପରେ ଏବେ ସୂର୍ଯ୍ୟଙ୍କ ରହସ୍ୟ ଖୋଲିବ ଇସ୍ରୋ। ଭାରତ ଏବଂ ୟୁରୋପୀୟ ୟୁନିୟନ ମିଳିତ ଭାବେ ଥ୍ରୀ ସ୍ପେସ୍ ସାଟେଲାଇଟକୁ ଲଞ୍ଚ କରିବେ। ଡିସେମ୍ବର ପ୍ରଥମ ସପ୍ତାହରେ ଏହି ସାଟେଲାଇଟକୁ ଲଞ୍ଚ କରାଯିବ, ଯାହାଦ୍ୱାରା ସୂର୍ଯ୍ୟ ଉପରେ ଏବେ ଅଧିକ ତୀକ୍ଷ୍ଣ ନଜର ରଖିବ ଇସ୍ରୋ ବୋଲି ଖବର ମିଳିଛି। ଖବର, ଓଡ଼ିଶାର ଛାତ୍ରଛାତ୍ରୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ଉଭୟ ମଧ୍ୟମା ଓ ରାଜ୍ୟ ମୁକ୍ତ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଚଳିତ ନଭେମ୍ବର 8 ତାରିଖରୁ 18 ତାରିଖ ମଧ୍ୟରେ ଫର୍ମ ପୂରଣ କରିପାରିବେ। ଅଫିସିଆଲ ୱେବସାଇଟକୁ ଯାଇ ଫର୍ମ ପୂରଣ କରିପାରିବେ ବୋଲି ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଛି। ଗାଡ଼ି ଚାଳକଙ୍କ ପାଇଁ ଖୁସି ଖବର। କାର ଡିଏଲ୍ରେ ଚଲାଇ ପାରିବେ ଟ୍ରାନ୍ସପୋର୍ଟ ଗାଡ଼ି। ଏନେଇ ସୁପ୍ରିମକୋର୍ଟ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। ଅର୍ଥାତ୍ ଏବେ ଏଲ୍ଏମ୍ଭି ଲାଇସେନ୍ସଧାରୀମାନେ 7500 କିଲୋଗ୍ରାମ ଓଜନ ବିଶିଷ୍ଟ ପରିବହନ ଗାଡ଼ି ଚଲାଇ ପାରିବେ ବୋଲି ଖବର ମିଳିଛି। ଖବର, ମିଳିଲା ବାତ୍ୟା କ୍ଷତିପୂରଣ ଟଙ୍କା। ସୂଚନା ଅନୁସାରେ ବାତ୍ୟା ଯୋଗୁଁ ପ୍ରଭାବିତ ଲୋକଙ୍କୁ କ୍ଷତିପୂରଣ ମିଳିବ। ରାଜ୍ୟ ସରକାର ଏଥିପାଇଁ ଜିଲ୍ଲାପାଳମାନଙ୍କୁ କ୍ଷତିପୂରଣ ଟଙ୍କା ପ୍ରଦାନ କରିଛନ୍ତି। ସେପଟେ ପ୍ରାଥମିକ ପର୍ଯ୍ୟାୟରେ ମୋଟ 423 କୋଟି ଟଙ୍କାର ସହାୟତା ରାଶି ପଠାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଗୋଟିଏ ସପ୍ତାହ ମଧ୍ୟରେ ଓଡ଼ିଶାର ବାତ୍ୟା କ୍ଷତିଗ୍ରସ୍ତ ଚାଷୀଙ୍କୁ ଏବେ ଟଙ୍କା ମିଳିବ ବୋଲି ଖବର ଆସିଛି। ଖବର, ଚାଷୀଙ୍କ ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବଡ଼ ଘୋଷଣା। ଓଡ଼ିଶାରେ ଖୁବ୍ ଶୀଘ୍ର ଆରମ୍ଭ ହେବ ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା। ଚାଷୀଙ୍କର ରୋଜଗାର ବୃଦ୍ଧି ହେବ, ଚାଷୀଙ୍କ ଆୟ ଦ୍ୱିଗୁଣିତ ହେବ। ଏଥିପାଇଁ ସରକାର ପାଖାପାଖି 100 କୋଟି ଟଙ୍କା ଖର୍ଚ୍ଚ କରିବେ ବୋଲି ଖବର ମିଳିଛି। ଛାତ୍ରଛାତ୍ରୀଙ୍କ ଉଚ୍ଚଶିକ୍ଷା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବଡ଼ ପଦକ୍ଷେପ। ରାଜ୍ୟର ପ୍ରତ୍ୟେକ ପଞ୍ଚାୟତରେ ଗୋଟିଏ ଲେଖାଏଁ ଅତ୍ୟାଧୁନିକ ପ୍ରାଥମିକ ବିଦ୍ୟାଳୟ ନିର୍ମାଣ କରାଯିବ। ସମୁଦାୟ 6794ଟି ସ୍କୁଲ ପ୍ରତ୍ୟେକ ପଞ୍ଚାୟତରେ ଖୋଲାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, କେଉଁ ଦେଶର ଲୋକ ଅଧିକ ଭାତ ଖାଆନ୍ତି, ଜାଣି ନିଅନ୍ତୁ ରିପୋର୍ଟ। ସେପଟେ ବିଶ୍ୱର ପ୍ରାୟ 30% ଚାଉଳ ଚାଇନାରେ ଉତ୍ପାଦିତ ହୁଏ, ତେଣୁ ଚାଇନା ଲୋକ ଅଧିକ ଭାତ ଖାଆନ୍ତି। ଦ୍ୱିତୀୟ ସ୍ଥାନରେ ରହିଛି ଭାରତ, ତୃତୀୟ ସ୍ଥାନରେ ଇଣ୍ଡୋନେସିଆ ରହିଥିବାର ଖବର ମିଳିଛି। ଖବର, ଦକ୍ଷିଣ ଆଫ୍ରିକା ଗସ୍ତରେ ଯିବ ଟିମ୍ ଇଣ୍ଡିଆ। ନଭେମ୍ବର 8 ତାରିଖରୁ ଦୁଇ ଦଳ ମଧ୍ୟରେ ଚାରୋଟି ଟି-20 ସିରିଜ ମ୍ୟାଚ୍ ଆରମ୍ଭ ହେବ। ପ୍ରଥମ ମ୍ୟାଚ୍ ଡରବାନରେ ଖେଳାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତ ଏବଂ ଚୀନ ମଧ୍ୟରେ ପୁଣି ଥରେ ହେବ ଆଲୋଚନା। ଚୀନ ଅଧିକାରୀଙ୍କୁ ଭେଟିବେ ଅଜିତ ଡୋଭାଲ। ସେପଟେ ଦୁଇ ଦେଶ ସୀମାରୁ ସେନା ପ୍ରତ୍ୟାହାର କରିବା ପରେ ଏବେ ବଡ଼ ବୈଠକ କରିବେ, ଯାହାଦ୍ୱାରା ଆଗାମୀ ଦିନରେ ଭାରତ ଚୀନ ସମ୍ପର୍କ ଆହୁରି ସୁଦୃଢ଼ ହେବ ବୋଲି ଖବର ମିଳିଛି। ଖବର, ମହାକୁମ୍ଭ ପାଇଁ ଲାଗୁ ହେଲା ନୂଆ ନିୟମ। ମହାକୁମ୍ଭ ସମୟରେ ସେଲ୍ଫି ଏବଂ ରିଲ୍ସ ଭିଡ଼ିଓ କରିବା ଉପରେ ପ୍ରତିବନ୍ଧକ ଲଗାଇଛନ୍ତି କେନ୍ଦ୍ର ସରକାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଜି କିଛି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। ବିଶେଷ କରି ଆଜି ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଗଞ୍ଜାମ, ପୁରୀ ଜିଲ୍ଲାରେ ମୋଟ ଦୁଇଟି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଚାଷୀଙ୍କ ମନ ଜିଣିବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବଡ଼ ଯୋଜନା। କାରଣ ପୁରା କ୍ୟାବିନେଟ୍ ଉପସ୍ଥିତିରେ ଦିଆଯିବ କ୍ୱିଣ୍ଟାଲ ପିଛା ଇନପୁଟ ସବସିଡି 800 ଟଙ୍କା। ସେପଟେ ସୁଭଦ୍ରା ଯୋଜନା ଭଳି ପ୍ରଥମେ ଆକାଉଣ୍ଟକୁ ଯିବ ଏମ୍ଏସ୍ପି 2300 ଟଙ୍କା, ତାର ଠିକ୍ 5 ମିନିଟ୍ ପରେ ଅତିରିକ୍ତ 800 ଟଙ୍କା ଚାଷୀଙ୍କ ଆକାଉଣ୍ଟକୁ ଛଡ଼ାଯିବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କୁ ଲାଗିଲା ବଡ଼ ଝଟକା, ଯୋଗୀଙ୍କୁ ସୁପ୍ରିମକୋର୍ଟଙ୍କ ବଡ଼ ନିର୍ଦ୍ଦେଶ। ସେପଟେ ବୁଲଡୋଜରରେ ଯାହାର ଘର ଭାଙ୍ଗିଛ ତାକୁ କ୍ଷତିପୂରଣ ଦିଅ। ଅର୍ଥାତ୍ ସରକାର ବୁଲଡୋଜର ଚଢ଼ାଇ ଯେଉଁମାନଙ୍କର ଘର ଭାଙ୍ଗିଛନ୍ତି, ସେମାନଙ୍କୁ ଏବେ କ୍ଷତିପୂରଣ ଟଙ୍କା ଦେବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ ଏଫ୍ସିଆଇରେ କାର୍ଯ୍ୟଶୀଳ ପୁଞ୍ଜି ନିମନ୍ତେ 10,700 କୋଟି ଟଙ୍କାର ଇକ୍ୱିଟି ନିବେଶକୁ ଅନୁମୋଦନ କରାଯାଇଛି, ଯାହାଦ୍ୱାରା ଦେଶର ଚାଷ କ୍ଷେତ୍ରରେ ସୁଦୃଢ଼ ହେବ। ଆଗାମୀ ଦିନରେ ଚାଷୀଙ୍କ ଆୟ ଦ୍ୱିଗୁଣିତ ହେବ। ପରବର୍ତ୍ତୀ ଖବର, ଆଇପିଏଲ୍ 2025 ପାଇଁ 1574 ଜଣ ଖେଳାଳି ରେଜିଷ୍ଟ୍ରେସନ କରିଛନ୍ତି। ସେପଟେ ଦକ୍ଷିଣ ଆଫ୍ରିକା, ଅଷ୍ଟ୍ରେଲିଆ ଏବଂ ଇଂଲଣ୍ଡର 50ରୁ ଅଧିକ ଖେଳାଳି ନିଲାମ ପାଇଁ ସେମାନଙ୍କ ନାମ ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବାର୍ଦ୍ଧକ୍ୟ ଭତ୍ତା ଟଙ୍କାକୁ ନେଇ ଆସିଲା ବଡ଼ ଅପଡେଟ୍। ଏବେ ସମସ୍ତଙ୍କୁ ମିଳିବ 3000 ଭତ୍ତା ଟଙ୍କା। ବଡ଼ ଅପଡେଟ୍ ଦେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କାରଣ 2 ଦିନିଆ ନୂଆଦିଲ୍ଲୀ ଗସ୍ତରେ ଯାଇଥିବା ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବାର୍ଦ୍ଧକ୍ୟ ଭତ୍ତା ଟଙ୍କାକୁ ନେଇ ଗୃହମନ୍ତ୍ରୀ ଅମିତ ଶାହାଙ୍କ ସହିତ ଆଲୋଚନା କରିଛନ୍ତି। ସେପଟେ ନିଜର ପ୍ରତିଶ୍ରୁତି ମୁତାବକ ଓଡ଼ିଶାର ସମସ୍ତ ବାର୍ଦ୍ଧକ୍ୟ ଲୋକଙ୍କୁ ଭତ୍ତା ଟଙ୍କା ବର୍ଦ୍ଧିତ ଭାବେ ଦିଆଯାଉନାହିଁ। ତେଣୁ ଓଡ଼ିଶାର ବାର୍ଦ୍ଧକ୍ୟ ଲୋକମାନେ ଏବେ ଆନ୍ଦୋଳନକୁ ଓହ୍ଲାଇବା ପାଇଁ ବଡ଼ ଦାବି କରୁଛନ୍ତି, ଯାହାକୁ ନେଇ ବିଜେପି ସରକାରରେ ଚିନ୍ତା ପଶିଛି। ଆଗାମୀ ଦିନରେ ପଞ୍ଚାୟତ ନିର୍ବାଚନ ଆସୁଛି। ପଞ୍ଚାୟତ ନିର୍ବାଚନକୁ ଦୃଷ୍ଟିରେ ରଖି ଏବେ ଓଡ଼ିଶା ସରକାର 60ରୁ 79 ବୟସ ବ୍ୟକ୍ତିଙ୍କୁ ବାର୍ଦ୍ଧକ୍ୟ ଭତ୍ତା 3000 ଦେବା ପାଇଁ ଗୃହମନ୍ତ୍ରୀ ଅମିତ ଶାହାଙ୍କ ସହିତ ଆଲୋଚନା କରିଛନ୍ତି, ଯାହାରି ଫଳରେ ଆଗାମୀ ଦିନରେ ଓଡ଼ିଶାର ସମସ୍ତ 60ରୁ ଅଧିକ ବୟସ ବ୍ୟକ୍ତିମାନଙ୍କୁ ଭତ୍ତା ଟଙ୍କା ପ୍ରତିଶ୍ରୁତି ମୁତାବକ 3000 ମିଳିବ। ଏନେଇ ବିଜେପି ସରକାର ପକ୍ଷରୁ ବଡ଼ ସଂକେତ ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଯଦି ଆପଣ ରେଳ ବିଭାଗରେ ଚାକିରି କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଇଁ ଆସିଲା ସୁବର୍ଣ୍ଣ ସୁଯୋଗ। ରେଲୱେ ପକ୍ଷରୁ 5647 ପଦ ପୂରଣ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏଥିପାଇଁ ଅନଲାଇନ୍ ଆବେଦନ ପ୍ରକ୍ରିୟା ନଭେମ୍ବର 4 ତାରିଖରୁ ଆରମ୍ଭ ହୋଇଥିବା ବେଳେ ଆବେଦନ କରିବାର ଶେଷ ତାରିଖ ଡିସେମ୍ବର ମାସ 3 ରହିଛି। ସେପଟେ ପ୍ରାର୍ଥୀଙ୍କର ବୟସ 15ରୁ 24 ବର୍ଷ ହୋଇଥିବା ଦରକାର। ପ୍ରାର୍ଥୀ ଯଦି ଦଶମ, ଦ୍ୱାଦଶ, ଆଇଟିଆଇ ପାସ୍ କରିଥିବେ, ତେବେ ରେଲୱେର ଅଫିସିଆଲ ୱେବସାଇଟକୁ ଯାଇ ଆଜିଠାରୁ ଅନଲାଇନରେ ଆବେଦନ କରିପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ୟୁପିଆଇ ନିୟମରେ ହେଲା ବଡ଼ ପରିବର୍ତ୍ତନ। ଗୁଗଲ ପେ, ଫୋନ୍ ପେ, ପେଟିଏମ୍ ବ୍ୟବହାର କରୁଥିଲେ ଆପଣଙ୍କ ପାଇଁ ଆସିଲା ଖୁସି ଖବର। କାରଣ ଆରବିଆଇ ୟୁପିଆଇ ଲାଇଟ୍ର ଟଙ୍କା ନେଣ ଦେଣ ସୀମାକୁ ବଢ଼ାଇ ଦେଇଛି। ଏବେ ୟୁପିଆଇ ଲାଇଟ୍ ମାଧ୍ୟମରେ ସର୍ବାଧିକ 2000 ଟଙ୍କା ଆପଣ ଦୈନିକ ନେଣ ଦେଣ କରିପାରିବେ। ଦେଶରେ ଅଧିକାଂଶ ଲୋକ ଅନଲାଇନ ମାଧ୍ୟମରେ ଟଙ୍କା ନେଣ ଦେଣ କରୁଥିବାରୁ ଆରବିଆଇ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଏହି ଦିନ ପଡ଼ିବ ବର୍ଷର ପ୍ରଥମ ସୂର୍ଯ୍ୟପରାଗ, ଆସିଲା ବଡ଼ ଅପଡେଟ୍। ରିପୋର୍ଟ ଅନୁସାରେ 2025 ମସିହା ପ୍ରାରମ୍ଭରେ ପଡ଼ୁଛି ସୂର୍ଯ୍ୟପରାଗ। ମାର୍ଚ୍ଚ ମାସ 29 ତାରିଖରେ ସୂର୍ଯ୍ୟପରାଗ ପଡ଼ୁଛି। ଭାରତୀୟ ସମୟ ଅନୁଯାୟୀ ଅପରାହ୍ନ 2ଟା 20ରେ ଗ୍ରହଣ ଆରମ୍ଭ ହୋଇ ସନ୍ଧ୍ୟା 6ଟା 13 ମିନିଟରେ ସମାପ୍ତ ହେବ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବଡ଼ ପଦକ୍ଷେପ, ରେଳ ଷ୍ଟେସନରେ କମିବ ଅପରାଧୀଙ୍କ ସଂଖ୍ୟା, ନିମିଷକେ ଧରା ପଡ଼ିବେ ଅପରାଧୀ। କାରଣ ଅପରାଧ ଘଟାଉଥିବା ଲୋକଙ୍କୁ ସାବାଡ଼ କରିବା ପାଇଁ କେନ୍ଦ୍ର ସରକାର ଗୋଟିଏ ବଡ଼ ନିଷ୍ପତ୍ତି ନେଇଛନ୍ତି। ଏଣିକି ପ୍ରତ୍ୟେକ ରେଲୱେ ଷ୍ଟେସନରେ ଏଫ୍ଆଇ କ୍ୟାମେରା ଲାଗିବ, ଯାହା ଅତି ସହଜରେ ଅପରାଧୀକୁ ଧରିବାରେ ସାହାଯ୍ୟ କରିବ ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ସେପଟେ ଓଡ଼ିଶା ସମେତ ଦେଶର ସବୁ ରେଲୱେ ଷ୍ଟେସନରେ ଏଫ୍ଆଇ କ୍ୟାମେରା ଲଗାଯିବ, ଯାହାଦ୍ୱାରା ରେଲୱେ ଷ୍ଟେସନରେ ଅପରାଧ ଓ ଚୋରି ହ୍ରାସ ପାଇବ ବୋଲି ଖବର ମିଳିଛି। ଖବର, ଟ୍ରମ୍ପ ହେଲେ ରାଷ୍ଟ୍ରପତି, ଭାରତକୁ ଲାଗିଲା ବଡ଼ ଝଟକା, ଡଲାର ତୁଳନାରେ କମିଲା ଭାରତୀୟ ଟଙ୍କା। ଡଲାର ତୁଳନାରେ ଭାରତୀୟ ଟଙ୍କା ଏବେ 5 ପଇସା ହ୍ରାସ ପାଇଛି। ଆଜି ଗୋଟିଏ ଡଲାରର ମୂଲ୍ୟ 84 ଟଙ୍କା 19 ପଇସାରେ ପହଞ୍ଚିଛି। ଅର୍ଥାତ୍ ଭାରତୀୟ ଲୋକ ଏବେ 84 ଟଙ୍କା 19 ପଇସା ଦେଲେ ଗୋଟିଏ ଡଲାର ଆମେରିକାରେ ମିଳିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଭାରତର ଏହି ରାଜ୍ୟରେ ରହୁଛନ୍ତି ସବୁଠାରୁ ଅଧିକ ଗରିବ ଲୋକ, ଆସିଲା ବଡ଼ ରିପୋର୍ଟ। ରିପୋର୍ଟ ଅନୁସାରେ ବିହାର ହେଉଛି ଭାରତର ସବୁଠାରୁ ବଡ଼ ଗରିବ ରାଜ୍ୟ। ବିହାରରେ ପାଖାପାଖି 51.91% ଲୋକ ଗରିବ ସୀମାରେଖା ତଳେ ରହୁଛନ୍ତି। ସେହିପରି ଦ୍ୱିତୀୟ ସ୍ଥାନରେ ଝାଡ଼ଖଣ୍ଡ ରହିଛି। ଝାଡ଼ଖଣ୍ଡରେ ପାଖାପାଖି 42.16 ଲୋକ ଗରିବ ରହିଛନ୍ତି। ତୃତୀୟ ସ୍ଥାନରେ ଛତିଶଗଡ଼ ରହିଛି। ଛତିଶଗଡ଼ରେ ମଧ୍ୟ 38% ଲୋକ ଗରିବ ରହିଛନ୍ତି। ଏଭଳି ସ୍ଥିତିରେ ଓଡ଼ିଶା ମଧ୍ୟ ଦଶମ ସ୍ଥାନରେ ରହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଅପଡେଟ୍। ଏହିମାନଙ୍କୁ ମିଳିବନି ଆସନ୍ତା 11 ତାରିଖରେ ସୁଭଦ୍ରା ଟଙ୍କା, ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଗୋଟିଏ ପଟେ ସୁଭଦ୍ରା ଯୋଜନାରେ ଏବେ ଦୁଇଟି ପର୍ଯ୍ୟାୟରେ ଟଙ୍କା ପ୍ରଦାନ କରାଯାଇଛି। ଆଗାମୀ ତୃତୀୟ ପର୍ଯ୍ୟାୟରେ ପାଖାପାଖି 20 ଲକ୍ଷ ମହିଳାଙ୍କୁ ସୁଭଦ୍ରା ଟଙ୍କା ଦିଆଯିବ। କିନ୍ତୁ ଅନେକ ମହିଳାଙ୍କୁ ଚଳିତ ଥର ମଧ୍ୟ ସୁଭଦ୍ରା ଯୋଜନାରେ ଟଙ୍କା ମିଳିବ ନାହିଁ। ପ୍ରଥମେ ଯେଉଁ 2 ଲକ୍ଷ 67 ହିତାଧିକାରୀଙ୍କ ଫର୍ମକୁ ଖାରଜ କରିଦିଆଯାଇଛି, ସେମାନଙ୍କୁ ତୃତୀୟ ପର୍ଯ୍ୟାୟରେ ଟଙ୍କା ମିଳିବ ନାହିଁ। ତାହା ସହିତ ଯେଉଁମାନେ ଏପର୍ଯ୍ୟନ୍ତ ନିଜ ବ୍ୟାଙ୍କ ଖାତାରେ ଡିବିଟି ଲିଙ୍କ କରାଇ ନାହାନ୍ତି କିମ୍ବା ନିଜର ଆଧାର କାର୍ଡ଼ରେ ମୋବାଇଲ ଲିଙ୍କ କରାଇ ନାହାନ୍ତି, ସେମାନଙ୍କୁ ମଧ୍ୟ ଚଳିତ ଥର 11 ତାରିଖରେ ସୁଭଦ୍ରା ଟଙ୍କା ମିଳିବ ନାହିଁ। ଏବଂ ଅନେକ ହିତାଧିକାରୀଙ୍କର 5 ଏକରରୁ ଅଧିକ ଜଳସେଚିତ ଜମି ରହିଛି, ସେମାନଙ୍କୁ ମଧ୍ୟ ଚଳିତ ଥର ସୁଭଦ୍ରା ଟଙ୍କା ମିଳିବ ନାହିଁ। ଯେଉଁମାନଙ୍କର ଟ୍ରାକ୍ଟର ଅଛି, ମିନି ଟ୍ରକ୍ ଅଛି, ଛୋଟ ବାଣିଜ୍ୟିକ ଗାଡ଼ି ଅଛି, ତାହା ସହିତ ଚାରି ଚକିଆ ଗାଡ଼ି ଅଛି, ସେମାନଙ୍କୁ ମଧ୍ୟ 11 ତାରିଖରେ ଟଙ୍କା ମିଳିବ ନାହିଁ। ଯଦି ଆପଣ ଚାହୁଁଛନ୍ତି ଆପଣଙ୍କୁ ମଧ୍ୟ ଟଙ୍କା ମିଳୁ, ତେବେ ଆପଣ ସବୁ କାମ ସାରି ଦିଅନ୍ତୁ, ତାହା ସହିତ ନିଜର ଡିବିଟି ଲିଙ୍କ କରାଇ ନିଅନ୍ତୁ, ଆପଣଙ୍କୁ ମଧ୍ୟ ଟଙ୍କା ମିଳିବ ବୋଲି ସରକାରଙ୍କ ପକ୍ଷରୁ ବଡ଼ ଅପଡେଟ୍ ଦିଆଯାଇଛି। ପରବର୍ତ୍ତୀ ଖବର, ମେଜର ଓ ତାଙ୍କ ବାନ୍ଧବୀଙ୍କୁ ଭରତପୁର ଥାନାରେ ନିର୍ଯାତନା ମାମଲାରେ ନଭେମ୍ବର 14 ତାରିଖରେ ହାଜର ହେବେ ସମସ୍ତ ପକ୍ଷ। ତଦନ୍ତ କମିଶନଙ୍କ ନିକଟରେ ହାଜର ହୋଇ ନିଜର ପକ୍ଷ ରଖିବା ପାଇଁ କମିଶନ ନିର୍ଦ୍ଦେଶ ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପେନସନ ଟଙ୍କା ପାଇଁ ଆଉ ହେବେନି ହଇରାଣ, ଘରେ ବସି ତିଆରି କରିପାରିବେ ନିଜର ଲାଇଫ ସାର୍ଟିଫିକେଟ ବା ଜୀବନ ପ୍ରମାଣପତ୍ର। କେନ୍ଦ୍ର ସରକାର ନେଲେ ବଡ଼ ପଦକ୍ଷେପ। ସେପଟେ ପେନସନ ଭୋଗୀଙ୍କୁ ପ୍ରତ୍ୟେକ ବର୍ଷ ଜୀବନ ପ୍ରମାଣପତ୍ର ଦାଖଲ କରିବାକୁ ପଡ଼ୁଛି। ଏଥିପାଇଁ ପେନସନ ଭୋଗୀଙ୍କୁ ବ୍ୟାଙ୍କରେ ଘଣ୍ଟା ଘଣ୍ଟା ଧରି ଲାଇନରେ ଛିଡ଼ା ହେବାକୁ ପଡ଼ୁଛି। ଏହାକୁ ରୋକିବା ପାଇଁ କେନ୍ଦ୍ର ସରକାର ଏବେ ରେଲୱେ କର୍ମଚାରୀଙ୍କ ପାଇଁ ନୂଆ ବ୍ୟବସ୍ଥା ଆରମ୍ଭ କରି ଦିଆଯାଇଛି। ଏହି ବ୍ୟବସ୍ଥାରେ ବରିଷ୍ଠ ନାଗରିକମାନେ ଘରେ ବସି ନିଜର ଜୀବନ ପ୍ରମାଣପତ୍ର ବନାଇ ପାରିବେ। ଏଥିପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ୱାଇଡି ଡିଜିଟାଲ ଲାଇଫ ସାର୍ଟିଫିକେଟ ଅଭିଯାନ 3.0 ଆରମ୍ଭ କରାଯାଇଛି। ଏହି ୱେବସାଇଟରେ ପେନସନ ଭୋଗୀମାନେ ଘରେ ବସି ନିଜର ଜୀବନ ପ୍ରମାଣପତ୍ର ବନାଇ ପାରିବେ ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଦରମା କେତେ ଜାଣି ନିଅନ୍ତୁ। ସୂଚନା ଅନୁସାରେ ଆମେରିକାର ରାଷ୍ଟ୍ରପତିଙ୍କୁ ସରକାରୀ ରାଜକୋଷରୁ ଦରମା ମିଳିଥାଏ। ସାଧାରଣ ଦେଶବାସୀଙ୍କ ତୁଳନାରେ ଆମେରିକା ରାଷ୍ଟ୍ରପତିଙ୍କ ଦରମା ଅଲଗା, ଅର୍ଥାତ୍ 6 ଗୁଣ ଅଧିକ। ସେପଟେ ଆମେରିକା ରାଷ୍ଟ୍ରପତିକୁ 3.36 କୋଟି ଟଙ୍କା ମାସିକ ଦରମା ମିଳେ। ପରବର୍ତ୍ତୀ ଖବର, 5 ବର୍ଷ ପରେ ଓଡ଼ିଶାରେ ହେବାକୁ ଯାଉଛି ହାବିଲଦାର, କନେଷ୍ଟବଳ ଓ ସିପାହୀ ମହାସଂଘ ନିର୍ବାଚନ। ଆସନ୍ତା 16 ତାରିଖରେ ଏଥିପାଇଁ ଭୋଟ ଗ୍ରହଣ କରାଯିବ ଓ 19 ତାରିଖରେ ଭୋଟ ଗଣତି ହେବ। ପରବର୍ତ୍ତୀ ଖବର, ଆମେରିକା ରାଷ୍ଟ୍ରପତି ନିର୍ବାଚନ ଜିତିବା ପରେ ଡୋନାଲ୍ଡ ଟ୍ରମ୍ପଙ୍କ ବିଜୟୀ ଭାଷଣ। ଆମେରିକୀୟବାସୀଙ୍କୁ thank you କହିଲେ ଆମେରିକାର 47ତମ ରାଷ୍ଟ୍ରପତି ହୋଇଥିବା ଡୋନାଲ୍ଡ ଟ୍ରମ୍ପ। ଆମେରିକା ପାଇଁ ସବୁ କିଛି କାମ କରିବେ ବୋଲି ଆମେରିକାବାସୀଙ୍କୁ ସମ୍ବୋଧନ କରି କହିଛନ୍ତି ଡୋନାଲ୍ଡ ଟ୍ରମ୍ପ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶା ହାଇକୋର୍ଟ ତରଫରୁ ପୁଣି ଆସିଛି ଏକ ନିଯୁକ୍ତି ସୁଯୋଗ। ଏଥିପାଇଁ ଆଜିଠାରୁ ଅନଲାଇନ୍ ଆବେଦନ ଆରମ୍ଭ ହୋଇସାରିଥିବା ବେଳେ ଆବେଦନ କରିବାର ଶେଷ ତାରିଖ 22 ରହିଛି। ମୋଟ 31 ପଦ ପୂରଣ କରାଯିବ। ପ୍ରାର୍ଥୀମାନେ କୌଣସି ଶିକ୍ଷାନୁଷ୍ଠାନରୁ ଆଇନରେ ସ୍ନାତକ ପାସ କରିଥିବା ଦରକାର। ସେମାନଙ୍କ ବୟସ 35ରୁ 45 ବର୍ଷ ହୋଇଥିଲେ ସେମାନେ ଓଡ଼ିଶା ହାଇକୋର୍ଟର ଅଫିସିଆଲ ୱେବସାଇଟକୁ ଯାଇ ଅନଲାଇନରେ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ମିଳିଲା ବଡ଼ ସଫଳତା। ଓଡ଼ିଶାରେ ମିଳିବ ହଜାର ହଜାର ବେକାର ଯୁବକ ଯୁବତୀଙ୍କୁ ନିଯୁକ୍ତି। କାରଣ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ କିଛି ଦିନ ତଳେ ଘୋଷଣା କରିଥିଲେ ଯେ କେନ୍ଦୁଝରରେ ଏକ ବୃହତ ଇସ୍ପାତ ପ୍ରକଳ୍ପ କାରଖାନା ନିର୍ମାଣ କରାଯିବ। ଏବେ ଜେଏସ୍ଡବ୍ଲ୍ୟୁ କମ୍ପାନୀ ଏହାରି ଉପରେ ବଡ଼ ଅପଡେଟ୍ ଦେଇଛି। ଜେଏସ୍ଡବ୍ଲ୍ୟୁ କମ୍ପାନୀ କହିଛି ଯେ କେନ୍ଦୁଝର ଜିଲ୍ଲାରେ 65,000 କୋଟି ଟଙ୍କାର ନିବେଶ କରାଯିବ। ଗୋଟିଏ ମେଗା ଷ୍ଟିଲ୍ ପ୍ଲାଣ୍ଟ ନିର୍ମାଣ କରାଯିବ, ଯାହାଦ୍ୱାରା ଓଡ଼ିଶାର ହଜାର ହଜାର ବେକାର ଯୁବକ ଯୁବତୀଙ୍କୁ ନୂଆ ନିଯୁକ୍ତି ମିଳିବ। ପରବର୍ତ୍ତୀ ଖବର, ସାରା ଓଡ଼ିଶାରୁ ଗାୟବ ହୋଇଯିବ ବିଜୁ ଜନତା ଦଳ। ଯାଜପୁରର ବିଜେପି ସାଂସଦ ଦେଲେ ବଡ଼ ଅପଡେଟ୍। ତାହା ସହିତ 2029 ନିର୍ବାଚନ ବେଳକୁ ଆଉ ଏକ ଦଳ ରହିବ ନାହିଁ ବିଜେଡି। ଯାଜପୁରରେ ଅୟମ ଆରମ୍ଭ, ସାରା ରାଜ୍ୟରେ ବିଜେଡି ଗାୟବ ହୋଇଯିବ। ଏନେଇ ଯାଜପୁର ସାଂସଦ ରବୀନ୍ଦ୍ର ନାରାୟଣ ବେହେରା ବଡ଼ ସୂଚନା ଦେଇଛନ୍ତି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।